ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୋହୁ ପହଞ୍ଚିବା ଯାଏ ସୂର୍ଯ୍ୟ ରହିବ।
ଆଜ୍ଞା, ମୁଁ ଯେତିକି ଜାଣିଛି, ବୋହୂ ଯେତେବେଳେ ବାପ ଘରକୁ ଯାଆନ୍ତି କି କ'ଣ କାମରେ କୁଆଡ଼େ ଯାଆନ୍ତି, ସେ ବେଳ ଥାଉ ଥାଉ ଫେରି ଆସନ୍ତି। ତେଣୁକରି ସୂର୍ଯ୍ୟ ରହିଥିବେ।
ବଢ଼ିଆ କଥା। ଛୋଟ ପିଲାଟି ହେଲେ ବି ତା ଭିତରେ ରହିଛି। ଯେତେବେଳେ ବୋହୂ ଆସିବ ସେତେବେଳେ ସୂର୍ଯ୍ୟ ରହିବା ଦରକାର। ସାକ୍ଷୀ ତ କେହି ଜଣେ ରହିବେ ନା, କାହିଁକି ନା ଏଠିକି ଆସିଲେ ବୋଲି। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ସତ କଥା, ଯିଏ ଝିଅଟିଏ ବୋହୂ ହେଲେ ଯେତେବେଳେ ଶାଶୁ ଘରକୁ ଯିବ, ସେ ସକାଳ ବେଳା ଯାଏନି। କାହିଁକି କହିଲେ ନା, ଗୋଟେ ଦିନରେ ଯଦି ସେ ବାପ ଘରେ ଆଉ ଶାଶୁ ଘରେ ଗୋଟେ ଦିନରେ ଖାଇଲା, ତାହେଲେ ସେ ଅଭାଗିନୀ ହେଇଯାଏ, ତା ପାଖରେ ଦୁଃଖ ରହିଯାଏ। ସେଇଥିପାଇଁ ଝିଅଟି କ'ଣ କରେ ନା, ଉପରବେଳା ଯାଏ। ପୁଣି ବି ଉପରବେଳା ଯଦି ଯିବ, ରାତିରେ ପହଞ୍ଚିବ। କିନ୍ତୁ ଦିନ ଥାଉ ଥାଉ ସୂର୍ଯ୍ୟ ଥିବା ସମୟରେ ପହଞ୍ଚିଲେ ଭଲ। କାହିଁକି? କଥା ଶୁଣିଲେ ସିନା ଜାଣିବା। ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି, ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମରହଟ୍ଟା ଦେଶର ରାଜା ନାଁ ହେଉଛି ସୁଗତି।
ସୁଗତି।
ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଲା ସୁଶୀଳା। ସୁଗତି ଆଉ ସୁଶୀଳା। ରାଜା ସୁଗତି ଯେତିକି ଧର୍ମପରାୟଣ, ଯେତିକି କର୍ତ୍ତବ୍ୟନିଷ୍ଠ, ସେତିକି ବ୍ରାହ୍ମଣ ଦେବତା ଅତିଥିଙ୍କି ସମ୍ମାନ ଦିଅନ୍ତି। ଦର୍ଶକ ବନ୍ଧୁ, କୁହାଯାଇଛି ଯେଉଁ ଘରକୁ ଯେଉଁ ବତା, ତାକୁ ଖଞ୍ଜିଛି ଦୈବ ବିଧାତା। ତାଙ୍କର ଧର୍ମପତ୍ନୀ ମଧ୍ୟ ଯିଏ ସୁଶୀଳା, ନା ଯେମିତି ସୁଶୀଳା ସେମିତି ପତିବ୍ରତା, ଧର୍ମପରାୟଣ, ବିଦୁଷୀ, ସବୁ ଗୁଣରେ ମଧ୍ୟ ପରିପୂର୍ଣ୍ଣ। ବିବାହ କରିସାରିଲା ପରେ ଦାମ୍ପତ୍ୟ ଜୀବନର ଗାଡ଼ି ଟିକେ ଆଗକୁ ଚାଲିଲା। ଦୁଇ ଜଣଙ୍କର କୋଳମଣ୍ଡନ କରି ଘରକୁ ଆସିଲେ ପୁତ୍ର ସନ୍ତାନଟିଏ, ରୂପ ଯେମିତି ଗୁଣ ସେମିତି, ଦେଖିବା ପାଇଁ ଡଉଲ ଡାଉଲ ଭାରି ବଢ଼ିଆ। ନାଁ ଦେଇଦେଲେ ରତ୍ନାକର। ରତ୍ନାକର ଛୋଟବେଳ ଠାରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାପା ମାଆଙ୍କର ସଂସ୍କାର ଭିତରେ ପୁଅ ମଧ୍ୟ ବଢ଼ି ଚାଲିଲେ। ରାଜା ପ୍ରଜାମାନଙ୍କୁ ପୁତ୍ରବତ ପ୍ରେମ କରନ୍ତି, ପ୍ୟାର କରନ୍ତି ବା ସେମାନଙ୍କୁ ସେତିକି ସ୍ନେହ ମମତା ଦେଇ ତାଙ୍କୁ ପାଳିଥାନ୍ତି। ରାଜାଙ୍କର ଏଇଟା ହେଉଛି ଧର୍ମ। କାହିଁକି କହିଲେ ନା, ରାଜା ହେଉଛି ଘରର ଯେମିତି ଗୋଟେ ପରିବାରରେ ବାପା ହେଉଛି ମୁଖିଆ, ବାପାଙ୍କର ସବୁ କର୍ତ୍ତବ୍ୟ ଥାଏ ସମସ୍ତଙ୍କୁ ନେଇ ସୁଚାରୁ ରୂପରେ ଚଳେଇବାର। ଠିକ୍ ସେମିତି ଦେଶକୁ ଚଳେଇବା ପାଇଁ ଗୋଟେ ରାଜାର ଦାୟିତ୍ୱ ଥାଏ। ମୋ ପିଲାକୁ ଯେତିକି ମୁଁ ଭଲ ପାଉଛି, ମୁଁ ଦେଶର ଟୋଟାଲ ସମସ୍ତଙ୍କୁ ଭଲ ପାଇବି। ରାଜା ସୁଗତିଙ୍କ ଭିତରେ ସେଇ ଗୁଣଟା ଥିଲା। ପ୍ରଜାଙ୍କ ଭିତରେ ସିଏ ଏତେ ହଜିଯାଆନ୍ତି, ଆ ଦୁଃଖ ତା ଦୁଃଖ ତା ଦୁଃଖ ବୁଝୁ ବୁଝୁ ପୁଅ ଦିନେ ଛୋଟ ହେଇଥିଲା, କେତେବେଳେ ସ୍କୁଲରେ ପାଠ ପଢ଼ିଲା, ଧୀରେ ଧୀରେ କେତେବେଳେ ବଡ଼ ହେଲା, ବଡ଼ ହେଇକି ସାଙ୍ଗସାଥି ଆସିଗଲେଣି, ପୁଅ ଯାଇକିରି ଯୌବନରେ ଆ ଭିତରେ ପଦାର୍ପଣ କରିଗଲେଣି, କିନ୍ତୁ ବ୍ୟସ୍ତ ବହୁଳତା ଭିତରେ ବାପାଙ୍କୁ ଜଣାପଡ଼ିନି। ଗୋଟେ ଦିନ ସନ୍ଧ୍ୟାବେଳିଆ ସାଙ୍ଗମାନଙ୍କ ସହିତ ରତ୍ନାକର ବସିଛି, ହଠାତ୍ ଦେଖିଲେ ଜଣେ ମହାଜନର ପୁଅ ଯାଇଥିଲା ବିବାହ କରିବା ପାଇଁ। ବିବାହ କରିସାରି, ତାଙ୍କରି ସାଙ୍ଗ ସିଏ, ବିବାହ କରିସାରି ବୋହୂକୁ ଧରି ସାଜସଜା ହେଇଛି, ଆଗରେ ଗୋଟେ ବାଜା ବାଜୁଛି, ବୋହୂକୁ ଆଣିକି ଆସିଲେ। କେବେ ଦେଖିନଥିଲା, ହଠାତ୍ ପଚାରିଦେଲା ରତ୍ନାକର, ଇଏ କ'ଣ? ଇଏ ତ ଆମ ସାଙ୍ଗ, ପୁଣି ଇଏ ଏମିତି ସଜବାଜ ହେଇଛି, ସାଙ୍ଗରେ ଆଉ ଜଣକୁ ଆଣିକି ହେଉଛି। ଦର୍ଶକ ବନ୍ଧୁ, ପିଲା ଯେତେବେଳେ ବଡ଼ ହେଇଗଲା, କୁହାଯାଇଛି ପ୍ରାପ୍ତି ସୁଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରିତ। ଯେତେବେଳେ ସନ୍ତାନକୁ 16 ବର୍ଷ ଟପିଗଲା, ତାଙ୍କ ସହିତ ସାଙ୍ଗ ଭଳିଆ ସବୁ କଥା ଘରୁ ସେ ଶିଖିବା ଦରକାର। ଯଦି ଆମେ ଘରେ ନ କହିଲେ ସେ ବାହାରେ ଶିଖିବା ପାଇଁ ଆରମ୍ଭ କରିବେ। ବାହାରରେ ହୁଏତ କିଏ ଠିକ୍ ଶିଖେଇବ, କିଏ ଭୁଲ ଶିଖେଇବ। ରତ୍ନାକର ଯେତେବେଳେ ପଚାରି ଦେଇଛି, ଇଏ କ'ଣ? ଇଏ ତ ଆମ ସାଙ୍ଗ ପିଲା ନା? ହଁ। ନା, ଇଏ ବିବାହ କଲା। ଆଉ କାହାକୁ ପଚାରିଲା, ତୁମେ ସବୁ ବିବାହ କଲଣି? କିଏ ଜଣେ ଦୁଇ ଜଣ କହିଲେ, ହଁ ମୁଁ ବିବାହ କରିଛି। କହିଲେ, କାହିଁ ମୁଁ ବିବାହ କରିନି କାହିଁ? ଇଏ ବିବାହର ମାନେ କ'ଣ, କାହିଁକି ବିବାହ କରିବା ଉଚିତ, ସାଙ୍ଗମାନେ ଆଉ ଟିକେ ଭଲ ଭାବରେ ବୁଝେଇ ଦେଇଛନ୍ତି। ସାଙ୍ଗମାନଙ୍କ ପାଖରୁ ବୁଝି ସାରିଲା ପରେ ଆସି ମାଆଙ୍କୁ ପଚାରିଲା, କହିଲେ, ମା, ଯଦି ମୋ ସାଙ୍ଗମାନେ ସବୁ ବିବାହ କଲେଣି ତ କାହିଁ ଆମର ବିବାହ ହେବ କି ନାହିଁ? ରାଜା ଘରେ ବିବାହ ଅଛି କି ନାହିଁ? ଆଜି ମା ମଧ୍ୟ ଟିକେ ଚମକି ପଡ଼ିଲେ, ଆଚ୍ଛା ମୋ ଧନ ଟିକେ ବଡ଼ ହେଇଗଲାଣି, ଆଉ ଆମେ ରାଜକାର୍ଯ୍ୟ ଭିତରେ ଏତେ ବୁଡ଼ିଗଲୁ ଯେ ମୋ ପୁଅକୁ ବିବାହ କଥା ମୁଁ ଭୁଲି ଯାଇଛି। ଉପଯୁକ୍ତ ବୟସରେ ଆଜ୍ଞା ପିଲାକୁ ମଧ୍ୟ ବିବାହ କରିବା ଉଚିତ। ରାଣୀ ପୁଅକୁ ଟିକେ ବୁଝେଇଦେଲା, ମୋ ବାପା ମୋ ଧନ ବୁଝିବା, ଆମେ ବା ହେଉଛୁ ରାଜା ଘର, ଆମେ ତ ଆଉ ଯାହାକୁ ପାଇ ତାକୁ ବିବାହ କରିପାରିବାନି। ବାପା ଯିବେ ସେଇ ଅନୁସାରେ ଗୋଟେ ରାଜକୁମାରୀ ଖୋଜିବେ, ଆମ ଷ୍ଟାଟସ୍ ଅନୁସାରେ ଆମେ ବିବାହ କରିବା। ଠିକ୍ ଅଛି। ପୁଅକୁ ତ ବୁଝେଇଦେଲେ। ରାଣୀ ଗଲେ ଅନ୍ତପୁରକୁ। ଅନ୍ତପୁରରେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କୁ କହିଲେ, ହୟୋ, ଖାଲି କ'ଣ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ, ଆ ଭିତରେ ପୁଅକୁ ଆସି ବିବାହର ବୟସ ପହଞ୍ଚିଗଲାଣି, ପୁଅର ସମସ୍ତ ସାଙ୍ଗମାନେ ବିବାହ କରିସାରିଲେଣି, ମୋ ପୁଅ ଆସି ପଚାରୁଛି ରାଜା ପୁଅକୁ କ'ଣ ଗୋଟେ ରାଜକୁମାରୀ ମିଳିବନି ଯେ ପୁଅକୁ ମୁହଁ ଖୋଲି କହିବାକୁ ପଡ଼ିଲା। ରାଜା ଟିକେ ହୋସକୁ ଆସିଲେ, ଆରେ ସତେ ତ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି, ରାଜକାର୍ଯ୍ୟ ଭିତରେ ଏତେ ବ୍ୟସ୍ତ। ରାଜା କ'ଣ କଲେ ନା, ବ୍ରାହ୍ମଣମାନଙ୍କୁ ଡାକି ରାଜନ କହିଲେ, ଯୁବରାଜ ପାଇଁ କନ୍ୟା ଖୋଜି ଦିଅ ବଲେ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ରାଜାଙ୍କ ବଚନ ବିପ୍ର ହେଉ ବୋଲି କହି କନ୍ୟା ଏକ ଖୋଜିବାକୁ ଗଲେ ବେଗେ ହୋଇ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ବ୍ରାହ୍ମଣମାନଙ୍କୁ ରାଜା ଡକା ପକେଇଲେ, କହିଲେ ଆସନ୍ତୁ ଆପଣ ପାଞ୍ଜି ଦେଖନ୍ତୁ, କେଉଁ ସମୟ ଭିତରେ ବିବାହ ଯୋଗ ଅଛି ଦେଖନ୍ତୁ। ଯଦି ବିବାହ ଯୋଗ ଅଛି ଆଗ ମାସରେ, ତାହେଲେ ତୁମେ ବିବାହର ପାଇଁ ପ୍ରସ୍ତାବ ଖୋଜ। ମାର୍ଗଶିର ମାସ ଥାଏ, ମାର୍ଗଶିର ମାସରେ ବିବାହ ହେଇପାରିବ। ମାର୍ଗଶିର ମାସ ସରି ସରି ଆସିବା ଭିତରେ ତୁମେ ଯେମିତି ବାହାଘର କରିବ, କାରଣ ପୌଷ ମାସରେ ବାହାଘର ହୁଏନି। ପୁରୋହିତ ବା ଦ୍ୱିଜ ଶ୍ରେଷ୍ଠଙ୍କୁ ଡାକିକିରି ସମସ୍ତ କଥା କହିଲେ ରାଜା, ଦେଖନ୍ତୁ ରାଜକୁମାରଙ୍କର ଉପଯୁକ୍ତ ଗୋଟିଏ ରାଜକୁମାରୀ ଦେଖିବ। କଥା ଦେଲେ ପୁରୋହିତ ବିପ୍ର, କହିଲେ ନିଶ୍ଚିତ ରୂପେ ମୁଁ ବୁଲିବି, ମୁଁ ଖୋଜିବି। ଦର୍ଶକ ବନ୍ଧୁ ଆଗେ ଯାଉଥିଲେ, 5 ଜାଗା 10 ଜାଗା ଦେଖୁଥିଲେ, କ'ଣ କ'ଣ ଝିଅର ଗୁଣ ଅଛି ତାକୁ ବି ଟିକେ ଦେଖିକି ଆସୁଥିଲେ। ଆସିକରି ବିବାହ କେଉଁ ଜାଗାରେ ଠିକ୍ ହେବ, ରାଜଜୋଟକ ପଡ଼ୁଛି କି ନାହିଁ, ଦୁଇ ଜଣଙ୍କର ବିବାହ ମେଳକ ଖାଉଛି କି ନାହିଁ, ଆଉ ନର ରାକ୍ଷସ ପଡ଼ିଛି ନା ଦୁଇ ଜଣଙ୍କର ସମାନ ପଡ଼ିଛି, ଇଏ ସବୁ ଦେଖି ସାରିଲା ପରେ ବିବାହ ପାଇଁ ମନୋନୀତ କରାଯାଉଥିଲା। ମନୋନୀତ କରିସାରିଲା ପରେ ଗୋଟିଏ ନିର୍ବନ୍ଧ ହେଉଥିଲା। ନିର୍ବନ୍ଧ କରିସାରିଲା ପରେ ବୈବାହିକ କାର୍ଯ୍ୟ ଆରମ୍ଭ ହେଉଥିଲା। ତେଣୁ ଯେତେବେଳେ ବିପ୍ରଙ୍କୁ ଏତିକି କହିଦେଲେ ତୁମେ ଯାଅ କନ୍ୟା ଖୋଜିବ, ବିପ୍ର କ'ଣ କଲେ? ରାଜାଙ୍କ ଠାରୁ ବିଦାୟ ନେଇ ଯାଇ ବିଭିନ୍ନ ଜାଗାକୁ ଗଲେ କନ୍ୟା ଖୋଜିବା ପାଇଁ। ବିପ୍ର ଗଲେ, କ'ଣ କଲେ ନା ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନବରେ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ବାଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକୁହ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ଦ୍ୱିଜ ଶ୍ରେଷ୍ଠ ବୁଲି ବୁଲି ଯାଇ ପହଞ୍ଚିଲେ କର୍ଣ୍ଣାଟ ଦେଶରେ ଯିଏ ଧନବନ୍ତ ସାଧବଙ୍କ ଘରେ। ଧନବନ୍ତ ସାଧବଙ୍କର ବାଳାବତୀ ନାମକ ଏକ ରୂପ ଗୁଣରେ ପରିପୂର୍ଣ୍ଣା ସୁନ୍ଦରୀ କନ୍ୟା ରତ୍ନଟିଏ ଥିଲେ। ତାଙ୍କୁ କହିଲେ ଦେଖ, ଆମ ରାଜାଙ୍କର ଗୋଟିଏ ସୁଗୁଣ ଚରିତ୍ରବାନ ପୁତ୍ରଟିଏ ଅଛି, ତୁମ ସୁଗୁଣବତୀ କନ୍ୟାରତ୍ନକୁ ଯଦି ଚାହିଁବ ବିବାହ କରିବା। ଏପଟ ସେପଟ କଥା ସବୁ ଠିକ୍ଠାକ୍ କହିଦେଲେ, ରାଜି ହେଲେ। ରାଜା କହିଲେ ଚଳିବ, ବିବାହ କରିବା ପାଇଁ ତ ମୋର କନ୍ୟାଟିଏ ଅଛି, ବରପାତ୍ରଟିଏ ଖୋଜିଥାନ୍ତି, ତୁମେ ଯଦି ସୁଗତିଙ୍କର ଏତେ ତାଙ୍କର ଧର୍ମ ନିଷ୍ଠା କର୍ତ୍ତବ୍ୟ ପରାୟଣତା ଏତେ ବୁଝେଇ ପାରୁଛ, ଯେହେତୁ ବାପା ଭଲ ପୁଅ ମଧ୍ୟ ଭଲ ହେଇଥିବ, ବିବାହର କଥା ପକ୍କା, ଯାହା କହିବ ତାଙ୍କର ଦେଖିବାକୁ ଆସିବ, ଆମର ଦେଖିବାକୁ ଯିବ। କଥା ପକ୍କା କରିଦେଇ ଚାଲି ଆସିଲେ ପୁରୋହିତ। ଆସି ସୁଗତିଙ୍କ ପାଖରେ ପହଞ୍ଚିଗଲେ। କ'ଣ କଲେ ନା ସୁଗତି ନୃପତି ପାଶେ ମିଳିଲେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ଶୁଣି ତାହା ନରପତି ଆନନ୍ଦ ହୋଇଲେ, ଗହଣ ଲଗାଇ ପୁତ୍ର ଘେନି ଚଳିଗଲେ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ଯେମିତି ସୁଗତିଙ୍କ ପାଖରେ ଆସି କହିଦେଲେ, ଆରେ କନ୍ୟାକୁ ବାଛି ହବନି, ରୂପ ଯେମିତି ଗୁଣ ସେମିତି, ଭାରି ବଢ଼ିଆ, ମନକୁ ପାଇଲା। ରାଜାଙ୍କର ଗଲେ ଦେଖିବା ପାଇଁ, ସେ ରାଜାଙ୍କର ଆଇଲେ ଦେଖିବା ପାଇଁ, କଥା ପକାପକି ହେଇଗଲା, ନିର୍ବନ୍ଧ ହେଇଗଲା, ବାହାଘର ଦିନ ସ୍ଥିର ହେଇଗଲା, ଶୁଭ ଲଗ୍ନ ଧରା ହେଇଛି। କ'ଣ ହେଲା? ଶୁଭ ଯୋଗ ଲଗ୍ନ ଦେଖି କଲେ କନ୍ୟାଦାନ, ଯାହା ଯୌତୁକ ଦେଲେ ନୁହଁ ଗଣନ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ବିଭା ସାରି ସରବତହିଁ ସେ ନିଶି ରହିଲେ, ପରଦିନ ବର କନ୍ୟା ଘେନିଲେ ଉଠିଲେ।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ, ଜୟ ସୂର୍ଯ୍ୟ ଦେବ।
ବଢ଼ିଆ ଶୁଭ ଲଗ୍ନରେ ଯେତେବେଳେ ଏମାନେ ଯାଇକରି ପହଞ୍ଚିଗଲେ, ପହଞ୍ଚିଗଲା ପରେ ପାଛୋଟି ନେଲେ ଧନବନ୍ତ ସାଧବ, ପାଛୋଟି ନେଲେ, ବଢ଼ିଆକିରି ରଖିଲେ। ଯେଉଁ ମୁହୂର୍ତ୍ତ ଅମୃତ ବେଳା ମହେନ୍ଦ୍ର ବେଳା ଦେଖି ଶୁଭ ଲଗ୍ନରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଗଲା। ଭାରି ଖୁସି ସମସ୍ତେ ବିବାହରେ, କାରଣ ଧନବନ୍ତ ସାଧବଙ୍କର ଯେଉଁ କନ୍ୟାରତ୍ନ ଏତେ ସୁନ୍ଦର, ଏପଟେ ସୁଗତିଙ୍କର ପୁତ୍ର ରତ୍ନାକର ବି ଭାରି ସୁନ୍ଦର। ଏ ଉଭୟଙ୍କର ବୈବାହିକ କାର୍ଯ୍ୟରେ ବନ୍ଧନ ହେଲା।
ସମସ୍ତେ ଯେତେ ଯାଇଥିଲେ ସମସ୍ତଙ୍କର ଭେରି ତୁରି ନାଦ ବାଜିଲା, ଚାରିଆଡ଼େ ମୁଖରିତ ହେଇଗଲା ବିବାହର ମାହୋଲ ଭିତରେ, ଏ ପବିତ୍ରତା ଭିତରେ ଅତି ଆନନ୍ଦର ସହିତ ବିବାହ କାର୍ଯ୍ୟ ସରିଗଲା, ସମ୍ପନ୍ନ ହେଇଗଲା। ଆଉ ଯେହେତୁ ସନ୍ଧ୍ୟା ଗଡ଼ି ଆସୁଛି, ଏତେ ଦୂର ଆସିବେ, ସେ ଦିନଟେ ରହିଲେ। ଦର୍ଶକ ବନ୍ଧୁ, ବିବାହ ଦିନରେ ହେବା ଦରକାର। ଆମେ କ'ଣ କରୁଛନ୍ତି? ରାତିରେ ବିବାହ କରୁଛନ୍ତି। ରାତିରେ ବିବାହ ହେଉଛି ନିଷେଧ, କାରଣ ଆମେ ସାକ୍ଷୀ କାହାକୁ ରଖିବା? ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ବିବାହ କରିବା ଦରକାର। ବିବାହ କରିବା ପାଇଁ ସକାଳର ସୂର୍ଯ୍ୟ ଆସିବାରୁ ନେଇକରି, ସୂର୍ଯ୍ୟଙ୍କର ଆଗମନରୁ ନେଇ ଆମେ ଯଦି ସୂର୍ଯ୍ୟ ଅସ୍ତ ଭିତରେ ବିବାହ କରୁଛନ୍ତି, ବହୁତ ବଢ଼ିଆ। କିନ୍ତୁ ଆଜି ଆମେ ସବୁ ତାର ଓଲଟା ଓଲଟା କରିସାରିଲେଣି। ଯେ ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି, ଅର୍ଦ୍ଧରାତିରେ ଯେତେବେଳେ ନିଶା ଚରିବ ଆମେ ସେତେବେଳେ ବିବାହର କାର୍ଯ୍ୟ କରିବୁ। ତାପରେ କ'ଣ ହେବ? ବୋହୂ ଆଇଲା, ଭଲ ବୋହୂ ନୁହଁ, କେତେ ଶିକାୟତ ହେବ, କେତେ ଅଭିଯୋଗ ହେବ, ବୋହୂ ଭଲ ପଡ଼ିଲାନି, ବୋହୂ କଥା ମାନୁନି, ଘର ଭାଙ୍ଗିଗଲା, ବୋହୂ କହୁଥିବ ଶାଶୁ ଭଲ ପଡ଼ିଲାନି। ବାସ୍, ୟାର ମୁଖ୍ୟ କାରଣ ଆଉ ନୁହଁ ତ ଆମ ରାତ୍ରିର ବିବାହ କରିବା ଆଉ ବିବାହ ଭୋଜିରେ ଛେଳି ହତ୍ୟା କରିବା। ଏ ଦୁଇଟା ହେଉଛି ଆମ ବିବାହର ଦାମ୍ପତ୍ୟ ଜୀବନର ଦୁଃଖ ପାଇଁ ଏ ଦୁଇଟି ଦାୟୀ। ପ୍ରକାରାନ୍ତରେ ଆପଣ ଖୋଜିବେ, ଇଏ ମଧ୍ୟ ଗୋଟେ ପ୍ରକାର ଦାୟୀ। ତେଣୁ ବିବାହ କାର୍ଯ୍ୟ ବଢ଼ିଆକିରି ଦିନରୁ ଦିନରୁ ସମ୍ପନ୍ନ ହେଇଗଲା, କିନ୍ତୁ ଯେହେତୁ ଯାଇପାରିବେ ନାହିଁ, ସେଦିନ ରାତି ରହିଗଲେ, କହିଲେ କାଲି ସକାଳୁ ଉଠିକି ଯିବା। ସେଦିନ ନିଶିରେ ରହିଲେ, ତା ପରଦିନ ସକାଳୁ ସକାଳୁ ବାହାରିକିରି ଆସିଲେ। ଯେତେବେଳେ ଆସିଛନ୍ତି, ଆଉ ଅଳ୍ପ ବାଟ ଅଛି ଶାଶୁ ଘରେ ପହଞ୍ଚିବା ପାଇଁ, ସେଇ ସମୟ ଭିତରେ ବାଳାବତୀ କ'ଣ କରିଛି, ସେ ଯେଉଁ ପାଲିଙ୍କିରେ ବସିଥିଲା, ଟିକେ ସେ ହାନ୍ଦୋଳା ବା ପାଲିଙ୍କିରୁ ଟିକେ ଏମିତି କଣେଇକିରି ସୂର୍ଯ୍ୟଦେବଙ୍କୁ ଅନେଇଲା। କହିଲା, ସୂର୍ଯ୍ୟ କ'ଣ ଡୁବିବାକୁ ପଳେଇଗଲେଣି? କ'ଣ କହିଲା? ଏ ହାନ୍ଦୋଳାରୁ ସାଧବର ଝିଅ ଦେଖେ ଚାହିଁ, ରବି ଅସ୍ତ ହୋଇବାକୁ ଅଳପ ଛଇ।
ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ।
ମୋ ବାପ ସାଧବ ଦେଇଅଛି ଯେତେ ଭାର, କିଏ ତା ଦେଖିବ ବା ହୋଇଲେ ଅନ୍ଧାର।
ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ।
ବାଳାବତୀ ଟିକେ ଚାହିଁଦେଲା, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। କହିଲା, ସୂର୍ଯ୍ୟଦେବ ଯଦି ଅସ୍ତ ହେଇଯିବେ, ମୁଁ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯିବ। ମୋ ବାପା ସାଧବ ଯେତେ ଦେଇଛନ୍ତି ଜିନିଷ, ଅନ୍ଧାରରେ କିଏ କାହିଁ ଦେଖିବ?
ଆଜ୍ଞା।
ନା ମୋତେ କେହି ଦେଖିବେ, ନା ମୋ ଜିନିଷ କ'ଣ ଆଣିଛି କେହି ଦେଖିବେ। କାଲି ସକାଳୁ ମୋ ବାପା ଯାହା ଦେଇଥିବେ, ମୋ ଶାଶୁ କହିବ ନା ସେ କିଛି ଦେଇନାହାନ୍ତି, ଲୋକ କ'ଣ ବୁଝିବେ କି?
ଆଜ୍ଞା, ଅନ୍ଧାରରେ ଘର ଭିତରେ ଘର ଜିନିଷ ରହିଲା, ବାହାର ଲୋକ କେମିତି ଜାଣିବେ?
କାହିଁ ଜାଣିବେ? ବାସ୍, ମାନେ ବୋହୂ ଆସିବା ସମୟରେ ଯଦି ସୂର୍ଯ୍ୟ ଦେବତା ଅଛନ୍ତି, ଆମର ପ୍ରମାଣ, ଆମର ସାକ୍ଷୀ ବାଳାବତୀ, ସେ ପ୍ରଣାମଟିଏ କରିକିରି କ'ଣ କହିଲା? କୃପା ବହି କିଛି ବେଳେ ସ୍ଥିର ଗତି କର, ଯେଉଁ ପରି ଅତି ଶୀଘ୍ର ନୋହିବ ଅନ୍ଧାର।
ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ।
ଆମେମାନେ ସର୍ବେ ଯାଇ ରାଜଭବନରେ ପରବେଶ ହୋଇ ବୁଟି ଯଥା ବିଳମ୍ବରେ।
ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ।
ତହିଁ ପରେ ତୁମ୍ଭେ ଅସ୍ତ ଚଳେ ପଛେ ଯିବ, ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟ ଦେବ।
ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ସୂର୍ଯ୍ୟ ଦେବ।
ବାଳାବତୀ ବସିକିରି ପାଲିଙ୍କି ଭିତରେ ପ୍ରଣାମ କରି କହୁଛି, ହେ ସୂର୍ଯ୍ୟଦେବ, ସତରେ ଯଦି କାୟମନ ବାକ୍ୟରେ ଏକ ପତିବ୍ରତ ମୁଁ ଧାରଣ କରିକିରି ଯାଉଛି ମୋ ଶାଶୁ ଘରକୁ, ମୁଁ ପୁରା ମନ ପ୍ରାଣର ସହିତ ମୁଁ ପହଞ୍ଚିବା ପର୍ଯ୍ୟନ୍ତ, ଆମେ ରାଜଭବନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଆଜି ଯିବନି।
ତୁମେ ଟିକେ ଧୀମେ ଗତି କରିଦେଇଥିବ, ମୁଁ ଯାଇ ପହଞ୍ଚି ସାରିବି, ସବୁ ଜିନିଷ ପହଞ୍ଚି ସାରିବ, ସବୁ ଲୋକମାନେ ଦେଖିବେ, ତାପରେ ତୁମେ ପଛେ ଯିବ। ସୂର୍ଯ୍ୟଦେବ, ଏତିକି ବିନତି ମୋର ଘେନ। ସୂର୍ଯ୍ୟଦେବ ଟିକେ ଦେଖିଦେଲେ, ଆଚ୍ଛା କନ୍ୟାରତ୍ନଟିଏ ଶାଶୁଘରକୁ ଯାଉଛି, ସାକ୍ଷୀ ରଖିଛି ମୋତେ, କାଲି ମୋତେ ସାକ୍ଷୀ ରଖି ବିବାହ କରିଥିଲା, ଆଜି ମୋତେ ସାକ୍ଷୀ ରଖିକିରି ଶାଶୁଘର ଯାଉଛି। ସୂର୍ଯ୍ୟଦେବଟା ଟିକେ ଧିମି ଗତି କରିଦେଲେ, ସ୍ଥିର ଟିକେ ହେଇଗଲେ, ଟିକେ ଯାଉ ଯାଉ ଟିକେ ଛକିଗଲେ। ଯେତେବେଳେ ବାଳାବତୀ ଯାଇ ପହଞ୍ଚିଗଲେ ଶାଶୁଘର ଦୁଆର ମୁହଁରେ, ଶାଶୁ ଦୀପ ଆଣିକିରି ଧୂପ ଆଣି କଳସ ଆଣିକି ଆଗରେ ଥୋଇଦେଇ ଝୋଟି ପକେଇ ଦୀପ ଧୂପରେ ବନ୍ଦେଇ ପକେଇଲେ। ମୋ ଘରକୁ ଆଜି ଆସିଲା ଗୃହଲକ୍ଷ୍ମୀ, ପଛେ ପଛେ କେତେ ଭାର ଆସିଛି, ବାଳାବତୀ କେତେ ଗହଣା ଲଗେଇଛନ୍ତି, ଦେଖିବା ପାଇଁ କେତେ ସୁନ୍ଦର। ସେ ରାଜ ନଅର ସାରା ଯେତେ ଲୋକ ଭର୍ତ୍ତି ହେଇଛନ୍ତି ଦେଖିବା ପାଇଁ। ଦେଖ ଦେଖ, ସୁଗତି ରାଜାର ଯେଉଁ ବୋହୂ ଆସିଲା, ବୋହୂ ନୁହଁ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ଦେଖୁନ କେତେ ଗହଣା ଗାଣ୍ଠି ଲଗେଇଛି। ଆରେ ଦେଖ ଦେଖ, ତା ବାପା କେତେ ଜିନିଷ ଦେଇଛି, ଝିଅର ତ କୌଣସି ଅଭାବ ରହିବନି। ଦର୍ଶକ ବନ୍ଧୁ, ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଯଦି ତା ବାପାର ଟିକେ ସମ୍ମାନ ମିଳିଗଲା ନା ଶାଶୁ ଘରେ, ପ୍ରତ୍ୟେକ ଝିଅ ଆଜ୍ଞା ପୁରା ଖୁସି ହେଇଯାଆନ୍ତି, ଗଦଗଦ। କିନ୍ତୁ ଯେଉଁ ଜାଗାରେ ବାପଘର ଯେତେ ଦେଇଥାନ୍ତୁ, ଯଦି ଶାଶୁଘର କଲେ ତୋ ବୋପା କ'ଣ ଦେଇଛି, ବାସ୍ ଆପଣ ଆଉ ସେ କନ୍ୟା ରତ୍ନଠାରୁ ସେ ବୋହୂଠାରୁ ଆପଣ ଆଉ ଭଲ ପାଇବେନି। କାହିଁକିନା ତା ବାପାକୁ କାହିଁ ଆପଣ କହିବେ? କାରଣ ତା ବାପାର ସମ୍ପୂର୍ଣ୍ଣ ସମ୍ପତ୍ତି ହେଉଛି ତାର କନ୍ୟା ରତ୍ନ, ସେ ବା ତୁମକୁ ଦେଲା, ଆଉ କାହିଁ କ'ଣ ଦେଇଥାନ୍ତା? କିନ୍ତୁ ସେ ରତ୍ନକୁ ଦାନ ଦେଇ ସାରିଲା ପରେ ଯାହା ଦକ୍ଷିଣା ଦେଇଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ ନା।
କିନ୍ତୁ ଆଜିକାଲି ଲୋକ ଖାଲି ଧନ ସମ୍ପତ୍ତି ଲୋଭରେ ମାତିଛନ୍ତି।
ତେଣିକି କନ୍ୟା ରତ୍ନ ଯାହା ଯାଉ,
ଯାହା ହେଉଛି ହଉ, ଆମର ତ ଧନ ସମ୍ପତ୍ତି ଦରକାର, ଆଉ ଆମର ଏତେ କ'ଣ ଅଛି
ବାସ୍। କିନ୍ତୁ ଏଠି ବୋହୂ ପହଞ୍ଚିବା ଯାଏ ସୂର୍ଯ୍ୟ ରହିଲେ, ବୋହୂକୁ ଘର ଭିତରକୁ ଶାଶୁ ପାଛୋଟି ନେଲେ। ଏବେ ଘର ଭିତରକୁ ପଶି ସାରି ବାଳାବତୀ ଯାଇ ସୂର୍ଯ୍ୟଦେବଙ୍କୁ ଟିକେ ପ୍ରଣାମ କଲେ। ହେ ସୂର୍ଯ୍ୟଦେବ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଥିବାରୁ ବହୁତ ବହୁତ ଧନ୍ୟବାଦ। ଇଏ କଥା ଯୁଗେ ଯୁଗେ ରହିବ। ଦର୍ଶକ ବନ୍ଧୁ, ଆମ ପୁରାଣରେ ଲିଖିତ, ଇଏ ଆମେ କଥା କହୁନୁ, ଇଏ କଥା ମଧ୍ୟ ଆମର ଶାସ୍ତ୍ରରେ ଲିଖିତ। ଯିଏ ସୂର୍ଯ୍ୟ ଥିବା ସମୟରେ ଯଦି ବିବାହ କରାଯାଏ କି ବୋହୂ ଆସେ, ତାହେଲେ ସାକ୍ଷୀ ମାନିକିରି ଘର ଭିତରେ କୌଣସି ଅଘଟଣ ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଚାଲେ। ଆମେ ଯଦି ତ ଉପରବାଲାର ତାର ବନା ବନା ହେଇଥିବା ସଂସାରକୁ ବା ନିୟମକୁ ବା ବିଧିକି ବା ବିଧାନକୁ ଯେତେବେଳେ ଆମେ ବିଗାଡ଼ିବାକୁ ଚାହିଁବା, ବିଗାଡ଼ିବା ପାଇଁ ଉପରବାଲା ବି କେତେବେଳେ ରିମୋଟ୍ କଣ୍ଟ୍ରୋଲକୁ ବୁଲେଇ ଦେବ ଆମେ କହିପାରିବାନି। ତେଣୁ ତାଙ୍କ ବିଧି ବିଧାନକୁ ଟିକେ ସମ୍ମାନ ଦେବା, ତାଙ୍କ କଥା ମାନି ଚଳୁଥିଲେ ଆମେ ଭଲରେ ରହିବା, ସଂସାର ମଧ୍ୟ ଭଲରେ ରହିବ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।